ପିଲାଙ୍କ ପାଇଁ କୋଟିଏ ଡୋଜ୍ ଜାଇଡସ୍ କାଡିଲା କରୋନା ଟିକା କିଣିବ ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କମ୍ପାନୀକୁ ଅର୍ଡର ଦିଆଯାଇଛି। ଦେଶରେ 12ରୁ ଉର୍ଦ୍ଧ୍ୱ ବୟସ ବର୍ଗର ପିଲାମାନଙ୍କୁ ଏହି ଟିକା ଦିଆଯିବ। ତିନୋଟି ଡୋଜ୍ରେ ଏହି ଟିକା ମିଳିବାକୁ ଥିବା ବେଳେ ପ୍ରତି ଟିକା ମଧ୍ୟରେ 28 ଦିନର ବ୍ୟବଧାନ ରହିବ। ବିଶ୍ୱର ପ୍ରଥମ ଡିଏନ୍ଏ ଭିତ୍ତିକ ଏହି ଟିକା ସମ୍ପୂର୍ଣ୍ଣ ଯନ୍ତ୍ରଣାମୁକ୍ତ ହୋଇଥିବା ବେଳେ ଏହାକୁ ବାହୁରେ ନିଆଯିବ। ଏଥିପାଇଁ ସିରିଞ୍ଜ ବଦଳରେ ଫାର୍ମା ଜେଟ୍ ଆପ୍ଲିକେଟର ଆବଶ୍ୟକତା ପଡ଼ିବ। ପ୍ରତି ଆପ୍ଲିକେଟର ଦାମ ରହିଛି 93 ଟଙ୍କା। ତେଣୁ ଟିକା ଏବଂ ଆପ୍ଲିକେଟକୁ ମିଶାଇ ମୋଟ 358 ଟଙ୍କା ପଡ଼ିବ। ଡୋଜ୍ ପିଛା 265 ଟଙ୍କା ହିସାବରେ ତିନୋଟି ଡୋଜ୍କୁ ଟ୍ୟାକ୍ସ ସହିତ ମିଶାଇଲେ ପଡ଼ିବ ପ୍ରାୟ 1100 ଟଙ୍କା। 12ରୁ ଉର୍ଦ୍ଧ୍ୱ ବୟସ ବର୍ଗରେ ପ୍ରଥମ ଥର ପାଇଁ ଭାରତରେ ଉପଲବ୍ଧ ହେବାକୁ ଯାଉଥିବା ଏହି ସ୍ୱଦେଶୀ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଗତ ଅଗଷ୍ଟରେ ଦେଶରେ ସର୍ବୋଚ୍ଚ ଔଷଧ ନିୟନ୍ତ୍ରକ ସଂସ୍ଥା ଡିସିଜିଏ ପକ୍ଷରୁ ଅନୁମତି ମିଳିଥିଲା। ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ ପାଇଁ ଏକାଧିକ ଟିକା ବାହାରିଥିବା ବେଳେ 12ରୁ 18 ବର୍ଷ ବର୍ଗରେ ଏହି ଟିକା ଏବେ ବରଦାନ ସଦୃଶ୍ୟ ହେବାକୁ ଯାଉଛି।